ରାତିସାରା ସହର ଭିତରେ ଉତ୍ପାତ ମଚେଇଲେ ଛଅଟିକିଆ ହାତୀପଲ। ମନଇଚ୍ଛା ଇଆଡ଼େ ସିଆଡ଼େ ବୁଲିଲେ, ସହରବାସୀଙ୍କୁ ପୁରା ଭୟଭୀତ କରିଦେଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ଭିତରେ ଆତଙ୍କ ଖେଳେଇ ଦେଇଥିଲେ ହାତୀପଲ। ସହର ଭିତରେ ବୁଲିବା ସହ ସହର ନିକଟରେ ଥିବା ଅନେକ ଧାନ ବିଲକୁ ଦଳି ଚକଟି ନଷ୍ଟ କରିଦେଇଥିଲେ। ହାତୀପଲଙ୍କୁ ନେଇ ବନ ବିଭାଗ କର୍ମଚାରୀ ନୟାନ୍ତ ହୋଇଯାଇଥିଲେ। ହାତୀ ଘଉଡ଼ାଇବାକୁ ରାତି ସାରା ନାକେଦମ ହୋଇପଡ଼ିଥିଲେ। ସହରରେ ହାତୀପଲ ବୁଲିବା ନେଇ ବିଦ୍ୟୁତ୍ ଲାଇନ୍କୁ କଟାଯାଇଥିଲା। ତଥାପି ଅନ୍ଧାରରେ ଉତ୍ପାତିଆ ହେଇଥିଲେ ହାତୀପଲ। ହାତୀପଲରେ ଦୁଇଟି ଛୁଆ ହାତୀ ରହିଥିବା ଦେଖିବାକୁ ମିଳିଛି। ସହର ନିକଟ ଆଳତୁଆମ ଗ୍ରାମ ରାମିଆଳ ନଦୀ କୂଳରେ ଦିନ ତମାମ ରହିଥିଲେ ହାତୀପଲ। ଏବେ ହାତୀପଲ ପଶ୍ଚିମାଞ୍ଚଳ ରେଞ୍ଜ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ସେମାନଙ୍କ ଉପରେ କଡ଼ା ନଜର ରଖିଛି ବନ ବିଭାଗ। ସହର ଭିତରେ ହାତୀପଲଙ୍କୁ ନେଇ ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। Bureau report, news Lopita.